କେରଳରେ ଜଳ ପ୍ରଳୟ। ଗତକାଲି କେରଳର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ହଠାତ୍ ମୌସୁମୀ ବଦଳିଯିବାରୁ ଏଭଳି ବର୍ଷା ହୋଇଥିବା କୁହାଯାଉଛି। ପ୍ରବଳ ବର୍ଷା ଫଳରେ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଅଞ୍ଚଳରେ ଭୂସ୍ଖଳନ ବି ହୋଇଛି। କୋଟାୟମ ଏବଂ ଇଡୁକ୍କି ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଫଳରେ ରାସ୍ତାରେ ଶହ ଶହ ଗାଡ଼ି ଫସି ରହିଛି। ସରକାରଙ୍କ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଉଦ୍ଧାର କାର୍ଯ୍ୟରେ ସ୍ଥଳସେନା ଏବଂ ବାୟୁସେନାର ଯବାନମାନେ ନିୟୋଜିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଇଡୁକ୍କି ଏବଂ କୋଟାୟମ ଜିଲ୍ଲାରେ ଭୂସ୍ଖଳନ ଫଳରେ ଅନେକ ଲୋକ ଫସି ରହିଛନ୍ତି। ଏହାସହ 10 ଜଣ ନିଖୋଜ ଥିବା କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା କାରଣରୁ ଇଡୁକ୍କି ଏବଂ କୋଟାୟମ ଜିଲ୍ଲାରେ 10 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ଷାର ପରିମାଣ ଏତେ ରହିଛି କି ସେହି ସ୍ଥାନରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ପାରିନାହାନ୍ତି। ଅନ୍ୟପଟେ ପାଣିପାଗ ବିଭାଗ ରାଜ୍ୟରେ ଆହୁରି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ ଜାରି କରିଛି।